ମୁଁ ତ ଭାବିନଥିଲି ମୋତେ କହିବାକୁ ଅନୁମତି ମିଳିବ ବୋଲି, ଯାହା ମିଳିଛି ମୁଁ ଧନ୍ୟବାଦ ଦେଉଛି ଅଧିକାରୀ। ତେବେ ବର୍ତ୍ତମାନ ଉପରେ ଦଣ୍ଡାୟମାନ ହୋଇ ନିଜ ଅତୀତ ବୁନିୟାଦକୁ ସ୍ମରଣ ନ କରି ଆଗକୁ ଯିଏ ପାଦ ବଢ଼େଇବ ସେ ଝୁଣ୍ଟି ପଡ଼ିବ। ସେଇ ଦୃଷ୍ଟିରୁ ଟିକିଏ ମୁଁ ଇତିହାସ କଥା ଏଠି କହିବି। ପାରାଦୀପର ମାଟି ଗୋଡ଼ି ଯେକୌଣସି ଲୋକ ସେ ଯୋଉ ଦଳକୁ ଭୋଟ ଦଉ, କିନ୍ତୁ ତା ମନ ଭିତରେ ବିଜୁ ପଟ୍ଟନାୟକ ଏପର୍ଯ୍ୟନ୍ତ ମଧ୍ୟ ମୁକୁଟବିହୀନ ସମ୍ରାଟ ହେଇକି ରହିଛନ୍ତି। ତାକୁ ଭାଙ୍ଗିଦେବା ପାଇଁ ଯୋଉ ପ୍ରୟାସ ଚାଲିଛି, ହତାଶ ହେବେ, ହତାଶ ହେଇଯିବେ, କହିଦଉଛି। ଆଜି ବାଲିଯାତ୍ରା ହଉଛି, କଳିଙ୍ଗ ବାଲିଯାତ୍ରା। ମୋତେ ଖଣ୍ଡେ ଚିଠି ଗଲା, ଆପଣ ପ୍ରଥମ ଦିନ ଆଉ ଶେଷ ଦିନ ଆସିବେ। କେତେବେଳେ? 5ଟା ବେଳକୁ। ମୁଁ 5ଟା ବେଳକୁ ଆସି ସର୍କିଟ ହାଉସରେ ବସିଛି, କେହି ଦେଖା ନାହିଁ। ଆରେ ଅତିଥି ଭାବରେ ନିମନ୍ତ୍ରଣ କରିବ, ଅତିଥି ସମାଧାନ କରିବାକୁ କେହି ରହିବନି। 2 ଘଣ୍ଟା କାଳ ବସିଲା ପରେ ମୋତେ କହିଲେ ମନ୍ତ୍ରୀ ଆସୁଛନ୍ତି, ଏଇଠିକି ଆସିବେ। ସମସ୍ତେ ଏକ୍ଜିବିସନ୍ ଦେଖାଇଲେ, ମନ୍ତ୍ରୀମାନେ ଏଇଠିକି ଆସିବେ, ଏଇଠି ଯିବେ। ମୁଁ କହିଛି ମନ୍ତ୍ରୀ ଆସିବେ। ଆରେ କ'ଣ ହେଲା, ମନ୍ତ୍ରୀମାନେ ସେଠିକି ନ ଯାଇ ସିଧା ପଳେଇ ଆସିଲେ, ଆପଣ ଯାଉଛୁ। ମୁଁ ଆଇଲି। ପାରାଦୀପର ଭାଗ୍ୟ ପୁଣି ନିର୍ଦ୍ଧାରଣ ହେଉଛି କୋଉଠି? ଦ୍ୱାରିକା ହୋଟେଲ କଟକରେ। ସେଠି ପୁଣି ଆଲୋଚନା କରି କହିବ ଦାମ ରାଉତକୁ ଆମେ ଷ୍ଟେଜରେ ଚଢେଇ ଦେବୁନି, ଏତେ ତାକତ କାହାର ଅଛି? କିଏ ତୁମେ? ଅତିଥି କିଏ ଆସିବେ, କଲଚରାଲ ପ୍ରୋଗ୍ରାମ କ'ଣ ହବ ମୁଁ ଜାଣିବିନି? କଳିଙ୍ଗ ବାଲିଯାତ୍ରାକୁ ଅତିଥି ନିମନ୍ତ୍ରଣ କରିବାକୁ ମାହାଙ୍ଗାର ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଯାଇକି ମନ୍ତ୍ରୀମାନଙ୍କ ଘରେ ଘରେ ପହଞ୍ଚିବେ, ଆପଣ ଟିକେ ଚାଲନ୍ତୁ ବାଲିଯାତ୍ରା। କିଏ ଦେବେ? ଏବଂ ସେଠି ପୁଣି ଆଲୋଚନା କରିବ ଦାମ ରାଉତକୁ ଆମେ ଷ୍ଟେଜରେ ଚଢେଇ ଦେବୁନି, କାହାର ତାକତ ଅଛି କିଏ ଚଢେଇ ଦେବନି? ଏବଂ ଛାତି ଫାଟି ଯାଉଛି ଆଜି ଏ କଥା ଦେଖିଲା ବେଳେ। ଆଜି ବାଲିଯାତ୍ରା ହଉଛି କୋଉ ନ୍ୟାୟରେ, କଣ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ଚକ ଏଠିକି ଆସିଛି? ନନ୍ଦିଘୋଷ ରଥ ମାଧବ ମହାପ୍ରଭୁଙ୍କର, ତାଙ୍କର ଆମର ପରମ୍ପରା ସହିତ ସମ୍ପର୍କିତ। ଧର୍ମ କଥା ଏଇଠି ହଉନାହିଁ। ଭଲ କଥା ଆଣିଲ, କଣ ପାଇଁ ଆଣିଲ? ଆଜି ଯଦି ଧର୍ମରେ ବିଶ୍ୱାସ କରୁଥାଇ, ଏ ତ ଧର୍ମସଭା ନୁହେଁ। ବର୍ତ୍ତମାନ ମହାପ୍ରଭୁଙ୍କର ସେଇ ରଥ ଚକୁ ଆଣି ରଖିଲୁ, 7 ଦିନ 8 10 ଦିନ କାଳ ଏଠି ଖୋଲା ବଜାରରେ ରହିବ। ଆମେ ଧର୍ମ କରୁଛୁ, ଆମେ ପବିତ୍ରତାକୁ ମାନୁଛୁ। ମନ୍ଦିର ଭିତରେ ତ ପୋଲିସ ଜୋତା ପଶିଲେ, ରତ୍ନବେଦୀରେ ଟେକା ପଡ଼ିଲା, ଦାରୁ ଫିକ୍ସିଂ କଥା ବର୍ତ୍ତମାନ ହୁଲୁଥୁଲ ହଉଛି। ସେ କ୍ଷେତ୍ରରେ ଏଠି ଗୋଟେ ଆସି ନୂଆ କଥା, ଏଠି ଆମେ ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଚକ ଆଣିକି ଏଠି ଥୋଇବୁ। କଣ ପାଇଁ ଥୋଇବ? ଏ ମହାପ୍ରଭୁ ଜଗନ୍ନାଥ ପୁରା ଶ୍ରୀମନ୍ଦିର ଛାଡ଼ି ଦେଇକରି 7 ବର୍ଷ ରହିଥିଲେ ଏଇଠି ଗଡ଼କୁଜଙ୍ଗରେ। ମନ୍ଦିର ଫାଙ୍କା ଥିଲା, ସେ ଗଡ଼କୁଜଙ୍ଗ ମନ୍ଦିର ଆଜି ପୁଣି ଠିଆ ହେଇଛି। ଆମର ସଂସ୍କୃତି ମନ୍ତ୍ରୀଙ୍କୁ ବାର ବାର ବହୁବାର କହିଲି ଯେ ପାରାଦୀପରେ ବର୍ତ୍ତମାନ ସମୁଦ୍ର ବେଳାଭୂମି ବଢ଼ି ବଢ଼ି ଚାଲିଛି, ଟିକେ ଥରେ ଯାଆନ୍ତୁ, ଟିକେ ପର୍ଯ୍ୟଟନ ବିଭାଗରୁ କିଛି କରନ୍ତୁ।
ଟିପୁ ଭାଇ, ଅଡ଼ିଏନ୍ସ ରିଜଲ୍ଟ ନେଇ ହୋ ଅଡ଼ିଏନ୍ସ ରିଜଲ୍ଟ ନେବ। ଟିପୁ ଭାଇଙ୍କ ଅଡ଼ିଏନ୍ସ ରିଜଲ୍ଟ ନେବ, ରେଟ୍ ହେବ ନା ଭଜନ ଟିପୁ ଭାଇ ଫୋନ୍।
4ଟା 5ଟା ହଜାର ହଜାର ଲୋକ ଏଇ ବାଲିରେ ବୁଲୁଛନ୍ତି, ଇଏ ବିଚ୍ଟା ଟିକେ ଦେଖିବୁନୁ? ଆସିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରୋଗ୍ରାମ କଲି, ସଂସ୍କୃତି ମନ୍ତ୍ରୀ ଆସିବେ ଟିକେ ବିଚ୍ଟା ଦେଖେଇବି। ମୁଖ୍ୟମନ୍ତ୍ରୀ ଆସିଲେ, ସେ ବି ଆସିଲେନି। ଏବଂ ଯୋଉ ପରମ୍ପରା ରହିଥିଲା ଆମର ମହାନ ନୌବାଣିଜ୍ୟ ପରମ୍ପରା ଓଡ଼ିଆ ଜାତିର, ଏଠି ବାଲିଯାତ୍ରା ହବ, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ପରଦିନ ସକାଳ 8ଟା ବେଳେ ବୋଇତ ବନ୍ଦେଇବେ। ଏ ଜାତିର ମହାନ ପରମ୍ପରା। ଇଏ ପରମ୍ପରାରେ ଆଣିକି ରାଜନୀତି ବସୁଛି। ରାଜନୀତି, ଅର୍ଥନୀତି, ସଂସ୍କୃତି, ରାଜନୀତି ଗନ୍ଧିଆ ହେଇଗଲାଣି। ଆଜି ଅର୍ଥନୀତି ସମାଜରେ ବୈଷମ୍ୟ ସୃଷ୍ଟି ଧନୀ ଗରିବ କରୁଛି, କିନ୍ତୁ ସଂସ୍କୃତି ଶବ୍ଦ ଏକ ମହାନ ଶବ୍ଦ, ସଂସ୍କୃତି ଏବଂ ପରମ୍ପରା। ଏଠି ଯେଉଁମାନେ ରାଜନୀତି କରନ୍ତି ସେମାନଙ୍କୁ ଭଗବାନ କେବେ ସହ୍ୟ କରିବେ ନାହିଁ। ମୁଁ ସେ କଥା କେବେ କରିନାହିଁ।
ଅଡ଼ିଏନ୍ସ ରିଜଲ୍ଟ ନିଅ।
ମୁଁ ସର୍କିଟ ହାଉସରେ 2 ଘଣ୍ଟା କାଳ ବସିଛି। ଆମର ମାନ୍ୟବର ସମ୍ପାଦକ 2 ଥର ଗଲେ ସେଠି, ସାଂସଦ ଦେଖିଲେ, ମୁଁ ବୈଠକ ପଳେଇଲି। ଆରେ କ'ଣ ମୁଁ ଅଛୁଆଁ ହେଇଗଲି?
ହୋ ହଲ୍ଲା କଲା ବେଳେ ନିଅ, ହୋ ହଲ୍ଲା କଲା ବେଳେ ନିଅ।
ହାଇ। ଏବଂ ଏଇଆ କଲେ ତମର ପାରାଦୀପ ମଣିଷ, ଏଇ ଯୋଉ ଲୋକ ଅଛନ୍ତି, ୟାଙ୍କର ମନ ଭିତରେ ବସିବ, ତା ମନ ଭିତରେ ମୁଁ ପୁରା ବସା ବାନ୍ଧିକି ରହିଛି। କାହିଁକି ମୁଁ ବଡ଼ ଲୋକ ନୁହଁ, ଏଇଥିପାଇଁ ଯୋଉ ଲୋକ ପାଇଁ ଓଡ଼ିଆ ଜାତି ଗର୍ବ କରେ, ଯୋଉ ଲୋକ ହଉଛି ଓଡ଼ିଶା ପ୍ରତ୍ୟେକ ଲୋକର ହୃଦୟ ଭିତରେ ମୁକୁଟବିହୀନ ସମ୍ରାଟ ସେ ବିଜୁ ପଟ୍ଟନାୟକ। ସେଇ ବିଜୁ ପଟ୍ଟନାୟକଙ୍କୁ ମୁଁ ପୂଜା କରି କରି ଆସିଛି, କରୁଛି, କରୁଥିବି। ଆଜି କିଏ କୋଉ ପଦବୀରେ ରହିଛନ୍ତି, ମତେ ଷ୍ଟେଜରୁ ଟାଣି ହେବ କେଇ ଦିନ ପାଇଁ? ଅହଙ୍କାର ଛାଡ଼। ଯଦି ବିଜୁ ପଟ୍ଟନାୟକକୁ ଭଲ ପାଉଛ, ତାଙ୍କର ସ୍ମୃତିଚାରଣ ପାଇଁ ଏ ସଭା। ଯଦି ଓଡ଼ିଶା ଜାତିକୁ ଭଲ ପାଉଛ, ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ଯଦି ଏବେ ମନେ ପକାଉଛ, ସ୍ମୃତିଚାରଣ କରୁଛ, ତାହେଲେ କଳିଙ୍ଗ ବାଲିଯାତ୍ରାକୁ ଆସ। ଏଠି ରାଜନୀତି ଅର୍ଥନୀତି ଭର୍ତ୍ତି କର ନାହିଁ, ଭର୍ତ୍ତି କର ନାହିଁ। ଆଉ ଭର୍ତ୍ତି କଲେ ମଧ୍ୟ ତେବେ କିଛି କରିପାରିବନି, କହୁଛି ମୁଁ। ଏଭଳି ସବୁ କର ନାହିଁ। ଆମର ଏସ୍ ପି ମହୋଦୟ ଅଛନ୍ତି। ମୁଁ ତ କେବେ ଆପଣଙ୍କୁ ଟେଲିଫୋନ କରି କାହାକୁ ବଦଳି କରିବା କଥା କହିନି, କୋଉ ପୋଲିସ କଥା କହିନି। କ'ଣ ପାଇଁ ବିଲେଇ ଛୁଆ ଭଳି ଏଠି ପୋଲିସ ଅଫିସରଙ୍କୁ ବଦଳି କରାଯାଉଛି? କ'ଣ ତାଙ୍କ ବିରୁଦ୍ଧରେ ଅଭିଯୋଗ? କାହା କଥାରେ ବଦଳି କରୁଛନ୍ତି? ମୁଁ 40 ବର୍ଷ ହେଲା ଏଠି ବିଧାୟକ ଅଛି। ମୁଁ ତ କୋଉଦିନ ଥାନାକୁ ଯାଏନି। 84 ମସିହାରୁ ଏପର୍ଯ୍ୟନ୍ତ କୌଣସି ପୋଲିସ ଥାନାକୁ ମୁଁ ଯାଇନାହିଁ, କୋଉଠି ବେଆଇନ କାମ କରିବାକୁ କହେନି। ପାରାଦୀପରେ ଯେତେବେଳେ ଆଇନ ଶୃଙ୍ଖଳା ଭଲ ଅଛି, କିଛି ଅସୁବିଧା ନାହିଁ, ଅଫିସର କାହିଁକି ବଦଳି କରୁଛନ୍ତି? କାହା କଥା ଶୁଣିଲେନି ବୋଲି? ଆଉ କାହା କଥା ଶୁଣିକି କଲେ? ଯଦି କାହା କଥାରେ ପ୍ରଭାବିତ ହେଇକରି ପୋଲିସ ଯଦି କୌଣସି ଲୋକକୁ ଯଦି ଅସୁବିଧାରେ ପକାଏ, ମୁଁ ତାଙ୍କୁ ସହଜରେ ଛାଡ଼ିବି ନାହିଁ। ମୁଁ ଏସବୁ ମହୋଦୟଙ୍କୁ କହିଦେଉଛି ଖୋଲିକିରି। କୋଉଠି ଗୋଟେ 25 ବର୍ଷ ହେଲାଣି କିଏ ରାବଣ ପୋଡ଼ି କରୁଛନ୍ତି, ନାହିଁ, ତାଙ୍କୁ ଅନୁମତି ଦିଅ ନାହିଁ। କ'ଣ ପାଇଁ ଦେବନି? ଏଠି ପାରାଦୀପରେ ବାଲିଯାତ୍ରା ହଉଛି, ଏଠି ବି ଅବଶ୍ୟ କୁହାଗଲା ସେ ସାଗର କ୍ଲବ ପିଲା କରିବେନି, ଅନ୍ୟମାନେ କରିବେ। ମୁଁ ଏତେ ସାହସ କେମିତି କରିବ କଲ? ହେଲା ତ ଏଇଠି 30,000 ଲୋକ ଆସିକରି ଦେଖିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ହେଇଛି। ଆମ ଭଲେଣ୍ଟିୟର ମାନେ କରନ୍ତି। ଆଜି ଚାଲିଛି କ'ଣ ଏଇଠି କଥା? ଆଇଓସିଏଲକୁ ଅରାଜକତା କରିଦେଲ ଦିନ ଦ୍ୱିପହରେ। ମୁଁ ତା ଭିତରକୁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ସେଠି ଆସିକି ଭାଷଣ ଦେଇ ସରକାର ମନ୍ତ୍ରୀମାନେ କହିବ ଯେ ଦାମ ରାଉତ ଏଠୁ ଥଳି ନେଇକି ଚାଲି ଯାଉଛି, ଲୋକ ଚାକିରି ପାଉନାହାନ୍ତି, ଏତେ କହିଲେ ଗଲା। ତେବେ କ'ଣ କର ମୁଁ ଜାଣିନି। ତେଣୁ ମୁଁ ଆଉ ଅଧିକ କିଛି କହୁନାହିଁ। ବିଶେଷ ଷଡ଼ଙ୍ଗୀ ମହୋଦୟ କହିବି, ଆପଣ ଜିଲ୍ଲାପାଳ, ଆପଣ ରାଜନୀତିର ଇନଷ୍ଟ୍ରୁମେଣ୍ଟ ହୁଅନ୍ତୁ ନାହିଁ। ଆଉ ମନେ କରନ୍ତୁ, ଆପଣ ଯାହା କଲେ ମଧ୍ୟ ଏଠି କିଛି କରିପାରିବେନି। ପାରାଦୀପର ଜନସାଧାରଣ ଅଛନ୍ତି, ମୁଁ ଅଛି ଏଠି। ମାଟି, ଗୋଡ଼ି, ପାଣି, ପବନ ସମସ୍ତଙ୍କ ମନ ଭିତରେ ବିଜୁ ପଟ୍ଟନାୟକ ଅଛନ୍ତି ଏବଂ ବିଜୁ ପଟ୍ଟନାୟକର ଦାୟାଦ ହିସାବରେ ମୁଁ ଏଠି ରହିଛି। ଆଉ ସବୁ ହିପୋକ୍ରାଟ। ତେଣୁ ଆଉ ଅଧିକା କିଛି କହିବେନି। ମୋର ଅତି ଆପଣାର ଭାଇମାନେ, ଭଉଣୀମାନେ, ସଜ୍ଜନ ମଣ୍ଡଳୀ, ମୁଁ ଟିକେ ଭାବାବେଗର ସହିତ କହିପକେଇଲି, ମୋତେ କ୍ଷମା କରିବେ, କହିବା କଥା ନୁହଁ, କାରଣ ମନକୁ ଏତେ ବାଧିଛି, ମୁଁ ବାଧ୍ୟ ହେଇକରି କହିଲି। ଏବଂ ସବୁଠୁ ମୋତେ ଚମତ୍କାର ଲାଗୁଛି ଆମ ପ୍ରିୟତମ ସାଂସଦଙ୍କର ଆଚରଣ, ତାଙ୍କର କଥାବାର୍ତ୍ତା ମୋ ପାଇଁ। କ'ଣ କହୁଛନ୍ତି ଆଉ ସବୁ କିଏ କହୁଛନ୍ତି, ମୁଁ କ'ଣ ତାକୁ ବାନ୍ଧିକିରି ରଖିଥିଲି? କୋଉଦିନ ବାନ୍ଧିକିରି ରଖିଥିଲି କାହାକୁ? ତମ କାର୍ଯ୍ୟକାଳରେ କୋଉଦିନ ବାଧା ଦେଇଛି? ତେବେ କୋଉଠୁ ପଇସା ଖାଉଛ ମୁଁ କହୁଛି, ତେବେ କାହାକୁ ନାଚ ଯାଉଛ ମୁଁ ତ କେବେ କହିନି ସେ କଥା। ଆଉ ଇଏ କୋଉ ଭଳିଆ କଥା? ତେଣୁ ଏଠି ଏସବୁ କଥା ଚାଲିବନି। ସେଇ ମହାପୁରୁଷ ବିଜୁ ପଟ୍ଟନାୟକ ଯାଙ୍କର ଏଠି ଫଟୋ ଚିତ୍ର ରହିଛି, ମତେ ଛଡ଼େଇବା ପାଇଁ ବହୁତ ଚେଷ୍ଟା ହେଲା 9 ମସିହାରେ। ପାରିଲେ? ମୁଁ କହିଛି ମୁଁ ରହିବିନି, ବିରୋଧ କରିଛି ନାଇଁ। ହଜାର ହଜାର ସଂଖ୍ୟାରେ ଲୋକ କହିଲେ ଆମର ସ୍ୱାଭିମାନ ସମାବେଶ କରିବୁ, ଦାମ ରାଉତ କୁଆଡ଼େ ଡାକିଲା ମୁଁ ଯାଇପାରିବେନି, ମତେ ଡାକିଟି କରିଦେଲେ। ଇଏ ବର୍ତ୍ତମାନ କ'ଣ କେତେ ଲୋକ ବାହାରେ, କ'ଣ 12-14 ଜଣ ନାଁ ମୁଁ ଶୁଣିଲେଣି। ଏ ତମକୁ ଏଠୁ ଗଲେ କିଏ ଭୋଟ ଦବ? ଆଜି ପଦପଦବୀରେ ତ କାଲି ଚାଲିଗଲେ ତମକୁ କିଏ ବାସିରେ ପଚାରିବେ? କିନ୍ତୁ ମୁଁ ଅଛି ମରିବା ପର୍ଯ୍ୟନ୍ତ, ଇଏ ହାଡ଼ ମାଂସ ସଂସାରରେ ମିଶିବା ପର୍ଯ୍ୟନ୍ତ ପାରାଦୀପ ଲୋକମାନଙ୍କ ମନ ଭିତରେ ମୁଁ ଅଛି ଏବଂ ରହିବି। ଇଏ ଅହଙ୍କାର ସବୁ ଛାଡ଼ିକରି ମୁଁ ଅନୁରୋଧ କରିବି ଏସ୍ପି ଏବଂ କଲେକ୍ଟରଙ୍କୁ, ଶାସନ କରନ୍ତୁ, ଅପଶାସନ କରନ୍ତୁ ନାହିଁ, କାହା କଥାରେ ପଡ଼ିକରି ଲୋକଙ୍କୁ ହଇରାଣ କରନ୍ତୁ ନାହିଁ। ଏତିକି ନିବେଦନ। ଯଦି ଭାବୁଥିବେ ମୁଁ ସରକାରଙ୍କର ସୁଦୃଷ୍ଟିରେ ନାହିଁ, ମୁଁ ଶକ୍ତିହୀନ। ମୁଁ ସରକାରରେ ଥିଲାବେଳେ ବନ୍ଧନ ଭିତରେ ଥାଏ, ବନ୍ଧନ ମୁକ୍ତ ହେଇଗଲା ପରେ ମୁଁ ଶତଗୁଣ ଶକ୍ତି ପାଇଥାଏ। ଏ କଥା ମନେ ରଖନ୍ତୁ। ଆଉ ଅଶୋକ ବାବୁ, ଶେଷରେ ଆଉ ଥରେ କହୁଛି, ଏ ପାରାଦୀପ ଟିକେ ଦେଖ, 7 କିଲୋମିଟର ଦୈର୍ଘ୍ୟ, 400ରୁ 500 ମିଟର ପ୍ରସ୍ଥ, ସମୁଦ୍ର ପୋତି ପୋତି ହେଇ ଚାଲିଛି। ଏକ ବନ୍ଦର ସହର, ଆଖପାଖରୁ ଲୋକ ଆସୁଛନ୍ତି। 4ଟା ବାଜିଲେ ବାଲି ଦେହରେ ଶହ ଶହ ଲୋକ, ହଜାର ହଜାର ଲୋକ ବୁଲୁଛନ୍ତି। ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ କର, ଏ ବିଚ୍ ଡେଭଲପମେଣ୍ଟରେ କିଛି ପଇସା ଖର୍ଚ୍ଚ କର। ଅବଶ୍ୟ ଆମର ମ୍ୟୁନିସିପାଲିଟିକି ଧନ୍ୟବାଦ, ସେ କିଛି କାମ ରାସ୍ତାରେ ଆସିଲେ ଦେଖିବେ, କିନ୍ତୁ ଆପଣ ସରକାରଙ୍କର ଦାୟିତ୍ୱ ନାହିଁ। ସଂସ୍କୃତି ବିଭାଗରେ ପ୍ଲାନିଂ ଫାଇନାନ୍ସ କମିଶନ ପୁରା 10 କୋଟି ଦେଉଥିଲା, ମୁଁ ତାକୁ 50 କୋଟି କରି ଦେଇକରି ଆସିଥିଲି। ଅଥଚ ମୋରି ନିର୍ବାଚନ ମଣ୍ଡଳୀରେ ସେଠି ସବୁ ଜଗନ୍ନାଥ ଆସିକି 7 ବର୍ଷ ରହିଥିଲେ ଗଡ଼କୁଜଙ୍ଗରେ। ଏତେ ଥର କହିଲି, ପଇସା କିଏ ଦେବେ ନାହିଁ? ଇଏ ବିଚ୍ଟାକୁ ଟିକେ ଦେଖିକି ଯାଅ, ତାକୁ ବି ଦେଖିବନି। ଆଉ ସଂସ୍କୃତି କୋଉଠି ହଉଛି? ଫ୍ରାନ୍ସରେ, ଜର୍ମାନୀରେ ଓଡ଼ିଆ ସଂସ୍କୃତି। ଆଉ ବିଶେଷ କିଛି କହିବିନି, ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଅନାହୁତ ଆସିଥିଲି, ବିପଦ କହିଲି, ନ ଆସିକି ରହିବି କେମିତି ପାରାଦୀପକୁ ଛାଡ଼ିକରି? ମୋତେ ଯେତେ ବାଡ଼ ପକେଇଲେ କ'ଣ ମୁଁ ରହିପାରିବି? ଆଉ ଧନ୍ୟବାଦ ଦେବି ପ୍ରତାପ ବାବୁଙ୍କୁ, ଇଏ ଏବେ ତାଙ୍କ ନିର୍ବାଚନ ଛାଡ଼ିକରି ପାରାଦୀପ ଦାୟିତ୍ୱଟା ନେଇଯାଇଛନ୍ତି, ଘର ଘର ବୁଲୁଛନ୍ତି। ଆଗେ ନିଜ ଘର ସମ୍ଭାଳ, ତାପରେ ଏଠିକି ଆସ। ଧନ୍ୟବାଦ, ନମସ୍କାର।